ସିସିର ଅର୍ଥ କ'ଣ ଦେଖ, ସିସିର ଅର୍ଥ ହେଉଛି କ୍ୟୁବିକ୍ କାପାସିଟି ବା କ୍ୟୁବିକ୍ ସେଣ୍ଟିମିଟର। ତାର ମାନେ କ'ଣ ଦେଖ, ଆମେ ଜାଣିବା। ଦେଖ, ଆମର ଇଞ୍ଜିନ୍ ଭିତରେ ଗୋଟେ ସିଲିଣ୍ଡର ଅଛି। ଏଇଟା ହେଉଛି ଆମର ସିଲିଣ୍ଡରଟା। ଦେଖିଦିଅ, ମୁଁ ଚିତ୍ର ପୁରା ବୁଝେଇ ଦେଉଛି। ଇଏ ହେଉଛି ଆମର ସିଲିଣ୍ଡର। ଓକେ, ସିଲିଣ୍ଡରର TDC ଉପରେ ଅଛି, ତଳଟା ହେଉଛି BDC। ମାନେ ସିଲିଣ୍ଡର ଭିତରେ ପିଷ୍ଟନ ଯେଉଁ ଅଛି, ସେ TDCରୁ BDC ଭିତରେ ହିଁ ସେ ଗତି କରୁଛି, ଉପରୁ ତଳକୁ ଗତି କରୁଛି। ସିଲିଣ୍ଡର ଭିତରେ କ'ଣ ଅଛି ନା ଆମର ତେଲ ଆସିବ। ତେଲ ମାନେ କ'ଣ? ପେଟ୍ରୋଲ ହେଇପାରେ କି ଡିଜେଲ ହେଇପାରେ। ତା ସହିତ କ'ଣ ଆସିବ? ପବନ ଆସିବ। ମାନେ ଏ ସିଲିଣ୍ଡର ଭିତରେ କେତେ ଜାଗା ଅଛି ବା କେତେ ତେଲ ଆଉ ପବନ ରହିବ, ତାକୁ ଆମେ ସିସି ଦ୍ୱାରା ମାପାଯାଉଛି। ଦେଖ, ଉଦାହରଣ ଗୋଟେ ଦେଉଛି। ଯେମିତି ଆମେ ଦେଖ, ଗୋଟେ ବୋଟଲ ଭିତରେ ପାଣି ଅଛି। ଆମେ ଯେଉଁ ପାଣିଟାକୁ କ'ଣ କରୁଛନ୍ତି ନା ଲିଟର ହିସାବରେ ଆମେ ମାପୁଛନ୍ତି। ଓକେ, ସେଇଭଳି ଇଞ୍ଜିନ୍ ଭିତରେ ଯେଉଁ ଆମର ରହୁଛି ପବନ ଆଉ ତେଲ ବା କେତେ ଜାଗା ଅଛି, ତାକୁ ଆମେ ସିସି ଦ୍ୱାରା ମପାଯାଇ ପାରୁଛି। ଦେଖ, ଆମ ରୟାଲ ଏନଫିଲ୍ଡ କଥା କହିବା। ରୟାଲ ଏନଫିଲ୍ଡର କେତେ? 350 ସିସିର ସିଏ ହେଉଛି। ମାନେ କ'ଣ? ମାନେ ତାର ଇଞ୍ଜିନ୍ ମଧ୍ୟ ବଡ଼ ଆଉ ଅଧିକ ତେଲ ରହିବା ପାଇଁ ଜାଗା ଅଛି, ପବନ ରହିବା ପାଇଁ ଜାଗା ଅଛି। ସେଥିପାଇଁ ତାର କ'ଣ ହେଉଛି ନା ଅଧିକ ଶକ୍ତି ଉତ୍ପନ୍ନ ହେଉଛି ବା ରୟାଲ ଏନଫିଲ୍ଡର ଅଧିକ ଶକ୍ତି, ସେଥିପାଇଁ ତାର ହେଉଛି 350 ସିସି। ସେମିତି ହିରୋର ଦେଖିଥିବ ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟାକି 100 ସିସି ବିଶିଷ୍ଟ ଇଞ୍ଜିନ୍। ମାନେ କ'ଣ? ତାର ଇଞ୍ଜିନ୍ ସିଲିଣ୍ଡର ଛୋଟ, ତାର ଇଞ୍ଜିନ୍ ସିଲିଣ୍ଡର ଭିତରେ ତେଲ ଆଉ ପବନ ରହିବା ମଧ୍ୟ ଜାଗା କମ୍। ସେଥିପାଇଁ କ'ଣ ହେଉଛି? ତାର ପାୱାର ମଧ୍ୟ କମିଯାଉଛି, ସେତେ ସ୍ପିଡ଼ରେ ସିଏ ଯାଇପାରୁ ନାହିଁ। ସିଏ ହେଉଛି 100 ସିସି ବିଶିଷ୍ଟ ଗୋଟିଏ ଇଞ୍ଜିନ୍। ଦେଖ, ଆମ ବାଇକ୍ର ଇଞ୍ଜିନ୍ ଗୁଡ଼ିକୁ ଆମେ ସିସିରେ ଆମେ ମାପି ଦେଉଛନ୍ତି, କିନ୍ତୁ କାର୍ ଗୁଡ଼ିକ ଇଞ୍ଜିନ୍ ଯେଉଁ ଅଛି ତାକୁ ଆମେ ଅନେକ ସମୟରେ ଲିଟରରେ ମଧ୍ୟ କହୁଛନ୍ତି। ମାନେ ଦେଖ କେମିତି, ଦେଖ, କାର୍ ଇଞ୍ଜିନ୍ ଗୁଡ଼ିକ ବହୁତ ଗୁଡ଼ିଏ ବଡ଼, ବାଇକ୍ ଇଞ୍ଜିନ୍ ଗୁଡ଼ିକ ଛୋଟ ବା କାର୍ ଇଞ୍ଜିନ୍ଟା ବହୁତ ବଡ଼। ସେଥିପାଇଁ ତାକୁ କ'ଣ କରାହେଉଛି? ଛୋଟ ଯାକୁ ଆମେ ସିସିରେ ମାପିଲେ, ବଡ଼ ବଡ଼ ଯାହା ଯେଉଁ ଅଛି କାର୍ ଗାଡ଼ି, ବସ୍ ଗାଡ଼ି, ସେଗୁଡ଼ାକୁ ଆମେ ଲିଟରରେ ମଧ୍ୟ ଆମେ ମାପିଥାଉ। ଦେଖ, 1000 CC is equal to 1 litre ବୋଲି ଆମେ ପରିପ୍ରକାଶ କରିପାରୁଛୁ। ମାନେ ଦେଖିବା, ଯଦି ଆମେ ଗୋଟେ କାର୍ ଗାଡ଼ି ଗୋଟେ 1200 ସିସିର ହେଇଥିବ, ତାହେଲେ ସେ କେତେ ଲିଟର ହେଇଥିବ? ମାନେ 1.2 ଲିଟରର ଗୋଟେ ସେ ଇଞ୍ଜିନ୍ ହୋଇଥିବ ବୋଲି ଆମେ ଜାଣିପାରିବା। ଓକେ, ମାନେ ସିସିର ଅର୍ଥ ହେଉଛି କ'ଣ? ମାନେ କେତେ ଜାଗା ରହିଲା, କେତେ ଇନ୍ଧନ ଆଉ କେତେ ପବନ ରହିଲା, କେଉଁ ଭିତରେ? TDC BDC ଭିତରେ। କାହିଁକିନା ସିଲିଣ୍ଡର ଭିତରେ ସେ ରହିବ। ସିଲିଣ୍ଡର ଆମର TDC ଭିତରେ ହିଁ ଆଉ BDC ଭିତରେ ହିଁ ରହିବ। ଆଉ ପିଷ୍ଟନଟା TDCରୁ BDCକୁ ଯେଉଁ ଗତି କରୁଛି, ତାକୁ ଆମେ କହିପାରିବା ଷ୍ଟ୍ରୋକ୍। ମାନେ volume occupied between TDC and BDC, ଏଇଟା ହେଉଛି ଆମର କ'ଣ? ସିସି। ଓକେ, ବୁଝିପାରିଲ ନା? ଦେଖ, ମୋଟାମୋଟି ଆମେ କହିବାକୁ ଗଲେ, ଯଦି ଆପଣମାନେ ଅଧିକ ମାଇଲେଜର ଗାଡ଼ି ବାଛିବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ? କମ୍ ସିସି ବିଶିଷ୍ଟ ଗାଡ଼ି କିଣିବେ। ଯଦି ଅଧିକ ଶକ୍ତି, ଅଧିକ ସ୍ପିଡ଼ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ସିସି ବିଶିଷ୍ଟ ଗାଡ଼ି କିଣିପାରିବେ। ହେଲେ ଏଇ ଭିଡ଼ିଓରେ ଆପଣମାନେ ସିସି କ'ଣ ଜାଣିପାରିଲେ। ଯଦି ଆଉ କ'ଣ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ଟି ପାଇପାରିବେ। ରହୁଛି, ଧନ୍ୟବାଦ। ଦେଖା ହେବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ।